କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କର୍ମଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବକଟି ଗ୍ରାମକୁ ସ୍ୱାଧୀନତାର 74 ବର୍ଷ ପୂରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରୁନାହାନ୍ତି ଉକ୍ତ ଗ୍ରାମର ଲୋକମାନେ। ବକଟି ଗ୍ରାମରେ ପ୍ରାୟ 200ରୁ ଅଧିକ ଲୋକମାନେ ବସବାସ କରିଆସୁଛନ୍ତି, କିନ୍ତୁ ଏଠାରେ ମାତ୍ର ସରକାରୀ ନଳକୂପ କହିଲେ କେବଳ ଦୁଇଟି। ସେହି ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପରେ ପ୍ରାୟ 50 ଲିଟର ପାଣି ବ୍ୟବହାର କଲା ପରେ ଆଉ ସେଠାରୁ ପାଣି ବାହାରୁନାହିଁ। ସେହିପରି ଆଉ ଗୋଟିଏ ନଳକୂପର କଥା ନ କହିବା ଭଲ, କାରଣ ଏହି ନଳକୂପ ଗୋଟିଏ ପଥର କୂଅ ଉପରେ ନଳକୂପର ହ୍ୟାଣ୍ଡେଲ ଫିଟିଂ କରାଯାଇଛି, ଯାହାଫଳରେ ଟିକିଏ ବର୍ଷା ହେଲେ କାଦୁଅ ଓ ଦୁର୍ଗନ୍ଧ ପାଣି ବାହାରୁଛି। ଏହି ପାଣିକୁ ଉକ୍ତ ଗ୍ରାମରେ ରହୁଥିବା ଲୋକମାନେ ପିଇବା ଦ୍ୱାରା ବର୍ଷା ମାସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଗାଁରେ ପାନୀୟ ଜଳ ପାଇଁ ସୋଲାର ଓଭରହେଡ୍ ଟ୍ୟାଙ୍କ ଯୋଗାଉଥିବା ବେଳେ ବକଟି ଗ୍ରାମରେ ମଧ୍ୟ ଗୋଟିଏ ସୋଲାର ଓଭରହେଡ୍ ଟ୍ୟାଙ୍କ ଲାଗିଥିଲା, କିନ୍ତୁ ସେଠାରେ କିଛି ଦିନ ବ୍ୟବହାର କଲା ପରେ ପାଣି ମଟରକୁ କାଢ଼ି ନେଇଛନ୍ତି। କିନ୍ତୁ ନାମମାତ୍ର ଷ୍ଟ୍ରକ୍ଚର, ସୋଲାର ପ୍ଲେଟ୍ ଓ 5000 ଲିଟର ବିଶିଷ୍ଟ ପାଣି ଟାଙ୍କି ଛିଡ଼ା ହୋଇଛି। ସେହିପରି ଭାବରେ ଗ୍ରାମର ମଧ୍ୟଭାଗରେ ଗାଁକୁ ଆଲୋକିତ କରିବା ପାଇଁ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ଖମ୍ବରେ ଚାରିଟି ଲାଇଟ୍ ଲଗାଯାଇଥିଲା, କିନ୍ତୁ ଲାଗିବାର କିଛି ଦିନ ପରେ ସଜାଡ଼ିବା ପାଇଁ ଆମେ ଆସିଅଛୁ ବୋଲି କହି ବକଟି ଗ୍ରାମ ତଥା ଆଖପାଖରେ ଥିବା ଗାଁମାନଙ୍କୁ ମଧ୍ୟ ଯାଇ ଲାଗିଥିବା ସମସ୍ତ ଷ୍ଟ୍ରିଟ୍ ଲାଇଟ୍ର ମେସିନ୍ ଗୁଡ଼ିକୁ କାଢ଼ି ନେଇଯାଇଥିବା ଅଭିଯୋଗ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବଡ଼ ପାଟିରେ ଡିବି ଡିବି ପିଟୁଥିବା ବେଳେ କୌଣସି ସୁବିଧା ପାଇପାରୁନାହାନ୍ତି ଉକ୍ତ ଗ୍ରାମର ଲୋକମାନେ। କାହିଁକି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଶୌଚାଳୟ ଏହିସବୁ ସୁବିଧାରୁ ବଞ୍ଚିତ ଅଛନ୍ତି? ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କୁ ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପ୍ରକୃତରେ ଭୁଲ ରହୁଛି କାହାର? ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ଭୁଲ ନା ଉପର ସ୍ତରରେ କାର୍ଯ୍ୟରତ ଥିବା ବଡ଼ ବଡ଼ିଆ ଅଫିସରମାନଙ୍କର? ଖବର ଆମର, ବିଚାର ଆପଣଙ୍କର। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ?
କାନ୍ତ ଗଡ଼ତିଆ।
ଆଜ୍ଞା, କେନ୍ ଗାଁ ଆପଣଙ୍କ?
ବକଟି।
ବକଟି। କାଣା ପାଣି ପିଇବା?
ପାଣି ବୋଇଲେ ହରିଜନ ପଡ଼ା ଯେନ୍ ନଲକୁଆଁ ଗୋଟେ ଅଛେ, ସେ ନଲକୁଆଁ ଏଛେନ୍ ବର୍ଷା ହେଲେ ପୁରା ଏକଦମ ଗୁଣା ପାଣି ବାହାରି କରି ଟୁଣେ ଦେଇ ନାଇଁ ହଉଛେ କି ଖାଇ ନାଇଁ ହଉଛେ।
ଆଜ୍ଞା।
ତାପରେ ଏବେ ପାଣି ନିର୍ମଳ ହେଇକରି ବି ପୁରା ଏନ୍ତା ଗନ୍ଧ ଗୋଟେ ଗନ୍ଧୁଛେ କୁଆ କୁଆ ଯେ ଖାଇ ନାଇଁ ହଉଛି।
ଯେ ଇନେ କେତେଟା ନଲକୁଆଁ ଅଛି?
ଏଇନା ଦୁଇଟା ନଲକୁଆଁ ଅଛି।
ଆମେ ଦେଖୁଛୁ ଯେ ସୋଲାର ଗୋଟେ ଲାଗିଛେ, ସେ ସୋଲାର ନଲକୁଆଁ ଚାଲୁଛେ କି ନି ସୋଲାରର ଏଇଟା?
ନାଇଁ ଚାଲବାର୍, ହେନର୍ ବ୍ୟାଟେରୀ ବୁଟରା ଚାଲବାରଟା ସବୁ ପାଇପ୍ ପୁଇପା ଘିଚି ନେଇଗଲେ।
ହୁଁ, ବୋଇଲେ ଟୋଟାଲ ଦୁଇଟା ନଲକୁଆଁ ଅଛି?
ଟୋଟାଲ ଦୁଇଟା ନଲକୁଆଁ।
ଜନସଂଖ୍ୟା ତ ହେବେ 200 ଖଣ୍ଡେ।
ହଁ, ହେଇଯିବେ।
ଯେ ଏ ବିଷୟରେ ଆପଣ ସରପଞ୍ଚକେ କାଣା କହିଥିଲେ?
ହଁ, କୁହା ହେଇଛି।
କାଁ ବୋଇଲେ ସରପଞ୍ଚ, କାଣା କହିଲେ?
ସେ ଦେଖମା ବୋଲିକରି ଚୁପ୍ ପଡ଼ି ଦେଇଛି।
କେତେ ଦିନ ହେଲାନ କହି କରେ?
ପ୍ରାୟ ମାସେ ଖଣ୍ଡେ ହେଲାନ।
ହୁଁ, ମାସେ ଖଣ୍ଡେ ହେଲାନ ନାଇଁ କା?
ହଁ। ଆର୍ କାଲି ବି ତାର୍ ଦେଢ଼ ଶ୍ୱଶୁର ଆସିଥିଲା, ମୁଇଁ ଜଲ୍ଦି ପଠ ନଲକୁଆଁ ବାଲେ ବୋଲିକରି କହିଛେଁ।
ଯେ କାଁ କହିଲେ?
ସେ ଠିକ୍ ଅଛି କହେମା ବୋଇଲେ ତ ଏସନ୍ ତକ ଦେଖା ଦର୍ଶନ ନାଇଁ।
ଆଜ୍ଞା, ଆପଣଙ୍କ ନାଁ?
ସଭା ମାଝୀ।
କେନ୍ ପଞ୍ଚାୟତ?
କମରଡା ପଞ୍ଚାୟତ, ଗ୍ରାମ ବକଟି ଆମର।
ବକଟି। ଯେ ଇ ସୋଲାର ଓଭରହେଡ଼ ଟ୍ୟାଙ୍କ ଯେନ୍ ଲାଗିଛେ, ଏ ସୋଲାରରେ ପାଣି ବାହାରବାର କଥା, ଏଇନା ତ ପାଣି କିଛି ସବୁ ଦିଶୁଛେ। ଏଇଟା ତ ମାନେ ଏମିତି ଏଇଟା ପଡ଼ିଛେ, ଏଇଟା କାଣା ହେଇଥିଲା, ଏଇଟା ଟିକେ କୁହନ୍।
ଇ ଜିନିଷଟାକେ ଆସିଲେ ଫାଷ୍ଟ ନେ ଲଗେଇଦେଲେ।
ଆଜ୍ଞା।
ଯେ ଆମେ ଗାଁ ବାଲା କହିଲୁ ଯେ ବାବୁ, ଏଇନା ତ ନଲକୁଆଁ ପାଣି ସର୍ଟ ହେସି, ପଥର ନେ ଯେତେ ଖୋଲାଟା କମ୍ ବଜେଟ୍ ଅଛି, ଯେ ଆମକେ କୁଆଁ ଗୋଟେ ଦବାଇ ଦିଅ, ଏଡ଼େ ବଡ଼ ଗାଁକେ କୁଆଁ ଗୋଟେ ଦବାଇ ଦେବ ଆର୍ ସେ ସୋଲାର ଦେଲେ ଠିକ୍ ମୋଟର ଠରି ଯିବା, ପାଣି ତ ସର୍ଟ ହଉଛେ ବଏଲା ଭିତରେ ନାଇଁ ମାନିଲେ କରିଦେଲା ଭିତରେ ବି ପାରେ ମୋଟର ପୁରଲା। ଗାଁ ଲୋକ ବହୁତ ହଇରାଣ ହେଲୁ। ଆସିଲେ ମୋଟର କାଢ଼ିଲେ ନେଲେ, ଆମେ ସେଟା ବୋଲୁଛନ୍। ଆର୍ ବି ଆସିଲେ ଆର୍ ପାରେ ଲଗାଲେ ଗୋଟେ ମୋଟର, ସେଟା ବି ପୁରଲା। ପାନ୍ ଲାଗି ଆମେ ନଦୀର ନାଲର ପାନ୍ ବି ଖାଉଛୁ ଏବେ। ଆପଣ ଏଡ଼େ ବଡ଼ ଗାଁ ଇନକ୍ୱାରି କର। ଆର୍ ଗୋଟେ ଲାଇଟ୍ ଗୋଟେ ବି ଲଗେଇଦେଲେ, ସେନେ ବି ଗୋଟେ ବେଟରା ଥାଏ, ସେଟାକେ ବି ଖୋଲି କରି ନେଇଗଲେ ସେ ଲୋକମାନେ।
ସେ ଲାଇଟ୍ ନାଇଁ ଜଲବାର କି ଏବେ?
ନାଇଁ ଜଲବାର ଆଜ୍ଞା। ଏଟା ବି ଗାଁ ବାଲା ସବୁ ଦେଖୁଛୁ, କାଁ କର୍ମୁ? ଅଫିସର ଯାହା ବତାଲେ ତାହା ହଉଛେ, ଜାଣିପାରୁଛୁ। ଡଙ୍ଗରଲା ଅଞ୍ଚଳ ବହୁତ ଖେଲ କରୁଛନ୍ ଆମକେ ଇ ଅଞ୍ଚଳରେ। ଏଡ଼େ ବଡ଼ ଗାଁ କେତେ କୁହା ଇନ୍ଦିରା ଆବାସ କି ମୋ କୁଡ଼ିଆ ଘର ନାଇଁ, ସବୁ ଖପର ଝିକର ଅଛି। ଆର୍ ବାକି କଥା କାଁଟା କହିବି? ମାତ୍ର ଲାଞ୍ଜିଗଡ଼ ବିଧାୟକ ଥିଲେ ବଳଭଦ୍ର ମାଝୀ, ଚାରିଥର ମନ୍ତ୍ରୀ, ସବୁ ଜାଣିଛୁ ଆମେ।
ଆଜ୍ଞା।
କିନ୍ତୁ ଏବେ ଯାହା ଦୁର୍ଦ୍ଦଶା ଭୋଗୁଛନ୍ତି, ଦିଶାରୀ ବାବୁ ବିଧାୟକ ଅଛନ୍ତି ଏବେ, ପ୍ରଦୀପ ଦିଶାରୀ ବାବୁ ବି ଅଞ୍ଚଳରେ କୁକୁର ନେଇ ଶୁଣିବାରି ପୁରା ଭୋଗୁଛୁ ଆମର ଅଞ୍ଚଳରେ।
ଆଜ୍ଞା।
ଏ ଲକଡାଉନ୍ ଭିତରେ ବି ବହୁତ ଦୁର୍ଦ୍ଦଶା କରିଛୁ ଆଜ୍ଞା, ବହୁତ କଷ୍ଟ ଭୋଗିଛୁ। ହେଲେ ନିଜେ ନିଜେ ସତର୍କ ହେଇକରି ଲକଡାଉନ୍ କରେକ୍ଟ ଲାଗି, ଲକଡାଉନ୍ ଲାଗି ଆମେ ସତର୍କ କରି ପାହାଡ଼ିଆ ଲୋକ ଅଛୁ। ଆମକେ ତ MLA ଚାହିଁ ହେବାର ନାହିଁ କିମ୍ବା କୌଣସି ଲୋକ ଚାହିଁବାର ନାହିଁ। ଖାଲି ସରକାର ଚଉଲ ଦୁଇଟା ଭାତା ଦୁଇଟା ଲୋକେ ଦେଉଛି, ବାକି ଲୋକେ କିଏ ନେଇ ଶୁଣବାର। ବହୁତ ଦୁର୍ଦ୍ଦଶାରେ ଚାଲିଛି ଆମର ଅଞ୍ଚଳରେ।
ଏ କଥା ମାନେ ଆମେ ଭୋଗୁଛୁ। ତମେ ଆପଣ ଆଇଛ, ଦେଖୁଛ ଯେ ନଳକୁଆଁର ଅବସ୍ଥା ଆଗେ ଦେଖ। ଏଡ଼େ ବଡ଼ ଗାଁକେ ଗୋଟେ ନଳକୁଆଁ ମାତ୍ର, ସ୍କୁଲରେ ନାହିଁ, ଅଙ୍ଗନବାଡ଼ି ଘରେ ବି ନାହିଁ, କୌଣସିରେ ବି ନାହିଁ ନଳକୁଆଁ।
ଆଜ୍ଞା, ସେଟା କୁଆଁ ଗୋଟେ ନଳକୁଆଁ ଫିଟିଂ ହେଇଛେ, ସେନେ କାଦୁଅ ବାହାରୁଛେ ପରା?
ହଁ, କାଦୁଅ ବାହାରୁଛି। ସାନିଟାରୀ କୂପ ଏବେ ବି ମାରନ୍ତୁ, ସେଟା କାଦୁଅ। ବର୍ଷା ହେଇଗଲା ପରେ କାଦୁଅ ପାଣି ବାହାରୁଛି, ସେଟା ବି ୟୁଜ୍ କରୁଛୁ।
ଆଉ ଏବେ ବି ପିଇଲେ ସେଟା ପୁରା ଦୁର୍ଗନ୍ଧ ହଉଛେ।
ହଁ, ଏବେ ବର୍ତ୍ତମାନ ଏବେ ଚାଲୁ, ଏବେ ଚାଲୁ।
ଦୁର୍ଗନ୍ଧ ହଉଛେ ବୋଲୁଛନ୍।
କାଦୁଅ ଏବେ ବି କାଦୁଅ ପାଣି ବାହାରୁଛି। ସେ ସାନିଟାରୀ କୂପ କୁଆଁରେ ନଳ ଫିଟିଂ କରିଦେଇଛନ୍, ସେଟା କାଦୁଅ। ଇ ଗୋଟେ ପାଣି ଖାଇମୁ ନା ନଦୀଟାରେ ବାଲଚୁଆଁ ଖୋଳି କରି ଖୋଜୁଛୁ ବୋଲେ ଏ ପ୍ରକାର ସରକାର ରହିକରି ଏତେ ତୁଳେ ସଚେତନ କରିକି ବି ଆମେ ପାହାଡ଼ିଆ ଅଞ୍ଚଳର ଲୋକ ଯାହା ଭୋଗୁଛୁ, କମଟା ପଞ୍ଚାୟତ, ଭୋଟି ପଞ୍ଚାୟତ ଯେ ପ୍ରଭୁ କହି ନେଇପାରେ ଆଜ୍ଞା। ବାକି କେତେ ଭୋଗୁଥିବେ। ଆମେମାନେ ବି ବିଧାୟକମାନଙ୍କର ସାଙ୍ଗେ ତିନି ଥର, ଚାରି, ତିନି ଇଲେକ୍ସନ୍, ଚାରି ଇଲେକ୍ସନ୍ ବୁଲିଛୁ ବି, ପଚରାବାର ନାହିଁ। ବୁଲିଛୁ। ବଳଭଦ୍ର ମାଝୀ ହେତ୍କି ବେଲେ ବିଧାୟକ ଥିଲେ, ଶ୍ରୀମତୀ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଥିଲେ, କେତେ କେତେ ଲୋକ ଥିଲେ ଆଜ୍ଞା। ଏବେ ଭୂପିନ୍ଦର ଅଛନ୍, ସମସ୍ତେ ବି ଅଛନ୍ ନର୍ଲାରେ। ଆମେ ଲାଞ୍ଜିଗଡ଼ବାସୀ ଦିଶାରୀ ବାବୁ ବୋଲେ ଆଜ୍ଞା କ୍ୱିଟ୍ କରିଦେଲେ ଲାଞ୍ଜିଗଡ଼ ବ୍ଲକକେ, କ୍ୱିଟ୍ କ୍ୱିଟ୍। ଲାଞ୍ଜିଗଡ଼ ବ୍ଲକରେ ବହୁତ ଦୁର୍ଦ୍ଦଶା ଦେଇଦେଲେ। ଜାଣୁଛୁ, ସରକାର ଖବର ଜାଣୁଛୁ, ଶୁଣୁଛୁ, କିଛି ହେଇପାରୁନାହିଁ।